22 ଫେବୃଆରୀ ଶନିବାର, ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ମା ସରସ୍ୱତୀ କି ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କିଛି ଅଶ୍ୱତ୍ଥ ପତ୍ରରେ କଳା ରାଶି ରଖନ୍ତୁ, ଚନ୍ଦନ ଟିକେ କିଛି ମିଶେଇକି ରଖନ୍ତୁ, ଗଣେଶ ଭଗବାନଙ୍କର ସିନ୍ଦୁର ମଧ୍ୟ କିମ୍ବା ଫୁଲ ତାରି ଉପରେ ରଖନ୍ତୁ। ଟେବୁଲ ଉପରେ, ଘରେ ମୁଖ୍ୟ ଦ୍ୱାରରେ ରଖନ୍ତୁ। ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ଅନେକ ବାଧା ବିଘ୍ନ ଦୂର ହେବ। ଆଜି ହେଉଛି ଦୁଇଟା ନକ୍ଷତ୍ର, ଦୁଇଟା ରାଶି, ଦୁଇଟା ତିଥି ମଧ୍ୟ ଆସୁଛି। ଆଜି ନବମୀ ଅଛି, 1:45 ପରେ ଆସିଯାଉଛି ଦଶମୀ। ଦୁଇଟା ପୁଣି ଗଣ୍ଡମୂଳ ନକ୍ଷତ୍ରର ଆଜି ଯାତ୍ରା ହେଉଛି। ଚନ୍ଦ୍ରମା ଫାଷ୍ଟ ଗଣ୍ଡମୂଳ, ଯେଉଁଟାକି ଜ୍ୟେଷ୍ଠା ବିଛାରୁ ଯାଉଛନ୍ତି ମୂଳାଧନୁ ଗଣ୍ଡମୂଳ ନକ୍ଷତ୍ର, ଗଦନ୍ତା ପିରିୟଡ଼ ଏଇଟାର ଯେତେବେଳେ ଟ୍ରାନଜିଟ୍ ହେଉଛି, ଏଇ ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ।